ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରେ ପୂଜା ସମୟରେ ବିଭିନ୍ନ ସ୍ଥାନରୁ ସୁନା ଅଳଙ୍କାର ଲୁଟ୍ ଘଟଣାର ଦୁଇ ଅପରାଧୀଙ୍କୁ ପୋଲିସର 3 ଦିନିଆ ରିମାଣ୍ଡ। ରାଉରକେଲାରେ ଗତ ଗଣେଶ ପୂଜା, ରାକ୍ଷୀ ପୂର୍ଣ୍ଣିମା, ଦଶହରା ସମୟରେ ଗୋଟିଏ ବାଲେନୋ ଗାଡ଼ିରେ ନକଲି ନମ୍ବର ପ୍ଲେଟ୍ ଲଗାଇ ରାଉରକେଲା ସହରର ସେକ୍ଟର 19 ଏବଂ ସେକ୍ଟର 7 ଥାନା ଅଞ୍ଚଳରୁ ହୋଇଥିବା ଚୋରି ମାମଲାର ତଦନ୍ତ କରି ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କ ସ୍ୱୀକାରୋକ୍ତି ଆଧାରରେ ଝାଡ଼ଖଣ୍ଡରୁ ବିପୁଳ ପରିମାଣର ସୁନା ଓ ହୀରା ଗହଣା ଜବତ କରାଯାଇଛି। ଜବତ ହୋଇଥିବା ଏହି ସମସ୍ତ ଅଳଙ୍କାରର ଆନୁମାନିକ ମୂଲ୍ୟ ପ୍ରାୟ 12 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ଜାମଶେଦପୁରର 45 ବର୍ଷୀୟ ଶଙ୍ଖ କୁମାର ସିଂ ଏବଂ 21 ବର୍ଷୀୟ ଅଙ୍କିତ ରାଜକୁମାର। ସେମାନଙ୍କ ନିକଟରୁ ପୋଲିସ ଗୋଟିଏ ସୁନା ମଙ୍ଗଳସୂତ୍ର, ଦୁଇଟି ସୁନା ଚେନ୍, ନଅଟି ସୁନା ମୁଦି, ଚାରି ଯୋଡ଼ା କାନଫୁଲ ଏବଂ ଗୋଟିଏ ହୀରା ମୋତି ଜବତ କରିଛି। ପୋଲିସ ସୂଚନା ଅନୁସାରେ ଘଟଣାର ମୁଖ୍ୟ ଅଭିଯୁକ୍ତ ଶମ୍ଭୁ ସିଂ ନାମରେ 2012 ମସିହାରୁ ଓଡ଼ିଶା ଏବଂ ଝାଡ଼ଖଣ୍ଡର ବିଭିନ୍ନ ଥାନାରେ 12ରୁ ଅଧିକ ମାମଲା ରହିଛି। ଏହି ସମସ୍ତ ମାମଲାର ପୋଲିସ ତଦନ୍ତ ଜାରି ରଖି ଅଭିଯୁକ୍ତଙ୍କୁ ପୋଲିସ ରିମାଣ୍ଡରେ ନିଆଯାଇଥିଲା ଏବଂ ତାଙ୍କର ସ୍ୱୀକାରୋକ୍ତି ପରେ ସେକ୍ଟର 19 ଥାନା ଝାଡ଼ଖଣ୍ଡରେ ଅଭିଯୁକ୍ତଙ୍କ ଘରୁ ଅଧିକ ଚୋରି ସୁନା ଏବଂ ହୀରା ଅଳଙ୍କାର ଜବତ କରାଯାଇଥିଲା। ଏ ଘଟଣାରେ ପୋଲିସ ପକ୍ଷରୁ ଜବତ କରାଯାଇଥିବା ସମସ୍ତ ସୁନା ଅଳଙ୍କାରକୁ ତାଙ୍କର ଦାବିଦାରକୁ ହସ୍ତାନ୍ତର କରାଯିବ ବୋଲି ରାଉରକେଲା ପୋଲିସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଜୋନ୍ 1 ଡିଏସ୍ପି ଯୋଗେଶ୍ୱର ପଣ୍ଡାଙ୍କ ସମେତ ସେକ୍ଟର 19 ଆଇଆଇସି ରଞ୍ଜନ କୁମାର ନାୟକ, ଏଏସ୍ଆଇ ରାଜେଶ ବେହେରା, ସେକ୍ଟର 7 ଥାନା ଆଇଆଇସି ରବୀନ୍ଦ୍ର ପାତ୍ର, ଏଏସ୍ଆଇ ରଞ୍ଜିତ କୁମାର ପ୍ରଧାନ ଏବଂ ଏଏସ୍ଆଇ ରଞ୍ଜିତା ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।